ଚିକେନଟା ପକୋଡ଼ା ପାଇଁ।
ସେଇ ଗଳି ଭିତରେ ଶୁଣ, ଟିକେ ଶୁଣ, ସେଇ ଆଗକୁ ଆଇଲ।
ଚୁଲିଟା ଆମର ବର୍ତ୍ତମାନ ଲାଗିଗଲା। ଆମର ପ୍ରଥମ ବାରିରେ ବାହାରି ପଡ଼ିଛି, ଟେଷ୍ଟ କରିବା ଆଉ। ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ରିଙ୍କୁ, ଯାହା ତରକାରୀଟା ପୁରା କରିଛୁ ରେଡ଼ି ବାରିକେ।
ପ୍ରତ୍ୟେକ ମାସ ଏମିତି ରୋଷେଇ ହେବ, ଗୋଟେ ମଉଜ କରାହବ, ଗୋଟେ ରିଲାକ୍ସେସନ୍ ପାଇଁ।
ଆମେ ସକାଳୁ ସକାଳୁ ଚାଲିଲୁ ମଟନ୍ କିଣିବା ପାଇଁ।
ସେଇଠି। କେଜି ଭାଇନା କେତେ ଟଙ୍କା? କେତେ ଟଙ୍କା? କେତେ ଦିନ ଦୋକାନ ଆପଣଙ୍କର?
2 ବର୍ଷ।
2 ବର୍ଷ ଏଇଠି। ଆଜି ରବିବାର, ଭଲ ବିଜନେସ୍ ହେଇଥିବ।
ନାଇଁ, କିଛି ହେଇନି।
କିଛି ହେଇନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ଆଉ ଗୋଟେ ବଣଭୋଜି କରିବା ପାଇଁ। ଯେହେତୁ ୱିକେଣ୍ଡ ଆମର ସଣ୍ଡେ, ଆମେ ଆଜି ଆସିଗଲୁ ଭୋଜି କରିବା ପାଇଁ। ଦେଖନ୍ତୁ, ଆମେ ଆଜି ପହଞ୍ଚିଯାଇଛୁ ବୁଦାନ ଜଙ୍ଗଲ ଭିତରେ ଏଇଟା। ଆଉ ଜଙ୍ଗଲଟା ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି। ୟା ଭିତରେ ରୋଷେଇଟା ଏଇଠି ବର୍ତ୍ତମାନ ଷ୍ଟାର୍ଟ କଲା। ସମସ୍ତେ ଆଜି ପହଞ୍ଚିଲୁ ଏବେ। ଏବେ ବାଜିଛି ଦିନ 11:30। ତ ରୋଷେଇଟା ଷ୍ଟାର୍ଟ ହେବ ଆମର ଏବେ। ଚୁଲି ବି ରେଡ଼ି ଏଠି। ଆଉ ପରିବାପତ୍ର, ରାସନ ବଗେରା ପିଲା ବି କାମରେ ଲାଗିଗଲାଣି ରେଡ଼ି। ଆଉ ଛୁରୀଟା ବି ଦେଖନ୍ତୁ, ପୁରା ଟାଣ କରାହେଉଛି। ଓ ତ ଆଜି ଆମର ପ୍ଲାନିଂ ହେଲା ଗୋଟେ ଅନ୍ନ ହେବ ଆଉ ମଟନ୍ ହେବ, ତା ସହିତ ଗୋଟେ ଚିକେନ୍ ପକୋଡ଼ା ହେବ। ଷ୍ଟାର୍ଟରରେ ଚିକେନ୍ ପକୋଡ଼ା। କିଛି ନାହିଁ, ପୁରା ଗାଉଁଲି ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ କରାହେବ। କିଛି ତେଲ ମସଲା ବେଶୀ ପଡ଼ିବନି, ବାହାର କିଣା ମସଲା ବେଶୀ ପଡ଼ିବ ନାହିଁ। ପୁରା ଜେନୁଇନ୍ ଯେମିତି ଘରେ କରାହୁଏ ସେମିତି କରାହେବ। ପକୋଡ଼ା ପିସ୍ଟା ବଢ଼ିଆ କରିଛି ନାଇଁ? ଆଉ ଆମର ଜାଳଟା ଏଠୁ ଆମର ସଂଗ୍ରହ କରିବାକୁ ଟିକେ ଲେଟ୍ ହେବ ବୋଲି ଆମେ ଜାଳ କିଣିକି ନେଇ ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ପକୋଡ଼ା ପାଇଁ ପ୍ରସ୍ତୁତି ପୁରା ସରିଗଲା।
ମନ୍ଦିର ସାମ୍ନା ଗୋଟେ ଥିବ ଗଳି
ରାସ୍ତାଟା ଗୋଟେ ଜଙ୍ଗଲ ଭିତରକୁ ଅଛି।
କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ, ଚିକେନ ମସଲା, ଗରମ ମସଲା,
ବାପିନା କହୁଛି ଯୋଉଠି ଆଗରୁ ରୋଷେଇ ହେଲା ତା ଆଗକୁ।
ତା ସହିତ ଅଣ୍ଡା ଦୁଇଟା ପଡ଼ିକି ଆମର ପୁରା ମ୍ୟାରିନେଟ୍ ଚାଲିଛି ବର୍ତ୍ତମାନ ଚିକେନଟା ପକୋଡ଼ା ପାଇଁ।
ସେଇ ଗଳି ଭିତରେ ଶୁଣ, ଆଇଲେଣି ତମ।
ପିଣ୍ଟୁ, ତୁ କିଛି କରୁନୁ କାମ? ଛାଡ଼ିଦେବା ସେତିକି, ତାପରେ ପକୋଡ଼ା ଆମେ ପ୍ରସ୍ତୁତ କରିବା। ଆଉ
ତାକୁ ଟିକେ ଦିଅ, ସେ ରହୁ।
ଟିକେ 10 ମିନିଟ୍ ଛାଡ଼ିଦେବା ଆମେ। ବର୍ତ୍ତମାନ ଆମର ଆଉ ଦୁଇ ଜଣ ବନ୍ଧୁ ଆସିକିରି ପହଞ୍ଚିଗଲେ, ପଦ୍ୟାର ମୋହନର। ମୋହନ, ତତେ ଲେଟ୍ କ'ଣ କଲୁ କିରେ? ପକୋଡ଼ା ଟିକେ ଛାଡ଼ିଦିଅ ସଣ୍ଡି। ଚୁଲିଟା ଆମର ବର୍ତ୍ତମାନ ଲାଗିଗଲା। ଆଉ ଆଜି ଏଠି କିଛି ବଡ଼ ପାଗ ଠିକ୍ ଦେଇଛି। ତା ସହିତ ଏଠି ପକା ପକା ତେଲ ପକା। ହଁ, ତେଲ ଏଥିରେ ପକେଇଦେ। ଆଉ ତେଲ ଏତେ କଣ ମଟନ ପଡ଼ିବ? ଆରେ, କଣ ତେଲ ଖାଇଲା ବେଳେ ଖାଇବ ନା କଣ? ଅଲରେଡ଼ି ମଟନ 100-150 ତେଲ ପଡ଼ିଛି।
ଗୋଟେ କାଠ ଗଣ୍ଟେ ନେଇ ଆସିବା। ଗୋଟେ ସେଥିରେ, ଗୋଟେ ସେଥିରେ, ଗୋଟେ ସେଥିରେ ସବୁ ଲାଗିଯିବ, ସବୁ ଲାଗିଯିବ।
ଆମର ଏପଟେ ମଟନ ପାଇଁ ପ୍ରସ୍ତୁତି ଚାଲିଲା।
ଗାତଟା ବହୁତ ବାହାରକୁ ନିଆଁ ତ ବାହାର ଜଳିବ ସବୁ। ଦେଖିକି କରିବ, ଏଇଟା ଲାଗିନି ଭଲ ସେ।
ପ୍ରଥମ ବାରିର ପକୋଡ଼ା ବାହାର ପଡୁଛି ଆମର।
ଧର ଟିକେ।
ଆଉ ପାଣି ବି ଭଲ ଲାଗୁଛି।
ଧର ଟିକେ।
କଣ ଧରିବି?
ବର୍ତ୍ତମାନ ଗୋଟେ ପକୋଡ଼ା ଟେଷ୍ଟ କରିବା। ପକୋଡ଼ା ଆମର ପ୍ରଥମ ବାରିରେ ବାହାରି ପଡ଼ିଛି, ଟେଷ୍ଟ କରିବା ଆଉ। ଭଲ ଲାଗୁଛି।
ହେଇଯିବ।
ନା, ନାହିଁ, କ'ଣ ହେଲାଣି ପିଆଜ।
ବଢ଼ିଆ ଲାଗୁଛି। ମେନ୍ କଥା ହେଲା, ଏଇଟା ଆମର ସୋରିଷ ତେଲରେ ଛଣା ହେଇଛି, ସେଥିପାଇଁ ଭଲ ଲାଗୁଛି। ତୋତେ କେମିତି ଲାଗୁଛି ପକୋଡ଼ା?
ନିଆଁଟା କ'ଣ କହିଲ?
କ୍ରିସ୍ପି ହେଇଛି।
ଗୋଟେ କାମ କରିବା, ଗୋଟେ
ମୋହନ?
ଗୋଟେ ସେଥିରେ ଲଗେଇଦେବା।
ଆମେ ଗୋଟେ ଫାଷ୍ଟଫୁଡ ଦୋକାନ କରିବା କିରେ? ବଢ଼ିଆ ଚାଲିବ ନା? ଆମେ ବଢ଼ିଆ ରୋଷେଇ କରୁଛେ।
ପକୋଡ଼ା ମସ୍ତ ହେଇଛି, ଚମ୍ପିଆନ ଲାଗୁଛି। ସେକେଣ୍ଡ ଭାରିଟା ଯୋଉ ବାହାରିଲା ପକୋଡ଼ା ମସ୍ତ।
ରହିଥା। ରିଙ୍କୁ, କେମିତି ଲାଗୁଛି ପକୋଡ଼ା?
ବଢ଼ିଆ ହେଇଛି।
ଭଲ ହେଇଛି। ହେଲେ ଏମିତି ସୋରିଷ ତେଲରେ।
ଆମର ଯେତେବେଳେ ପକୋଡ଼ା ସୋରିଷ ତେଲ।
ମଟନ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ପିଆଜ ଅଦା ପୁରା ବ୍ରାଉନ୍ ଟିକେ ଟିକେ ପଡ଼ି ଆସିଲାଣି। ଯାହାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଆଉ ପୁରା ମାହୋଲଟା ଆଜି ଅଲଗା ପ୍ରକାର, ପୁରା ମେଘ ଉଡ଼ିଆ ପାଗ ଦେଇଛି। ଆଉ ପୁରା ପରଫେକ୍ଟ ଟାଇମ୍ରେ ଆମେ ରୋଷେଇଟା ଆରମ୍ଭ କଲୁ।
ଇଏ ଆମର ବାପିନା, ଇଏ ପିଣ୍ଟୁ ପଦିଆଇ, ଇଏ ଆମର ନଣ୍ଡା ମୁଣ୍ଡିଆ ମୋହନ ଭାଇ, ଆଜ୍ଞା ମୁଁ ଆଉ।
ବର୍ତ୍ତମାନ ଦେଖନ୍ତୁ, ଆମ ସେପଟର ଚୁଲିଟା ଠିକ୍ ଠାକ୍ ହେଇପାରିଲାନି, ପୁଣି ଏପଟ ଚୁଲିକି ସିଫ୍ଟ ହେଲା। ବର୍ତ୍ତମାନ ଚାଲିଛି, ଅଧା ଅଧି ହେଇଗଲାଣି ଆମର ଗ୍ରେଭିଟା।
ମଟନଟା ସିଝିକି
ମଟନଟା ସିଝିନି। ମଟନ ଯେହେତୁ ଭଲ ମଟନଟା, ଆମେ ଡାଇରେକ୍ଟ କଷିବା, ଆଉ ସିଝେଇବାନି।
ଭଲ ମଟନ ମାନେ
ନାଇଁ, ମାନେ ପୁରା ଖାସି, ପିଓର ଖାସି ମଟନଟା ତ ସେଥିପାଇଁ ଆଉ ବେଶୀ ଆମେ ଦେଖି କାଟିଲେ ନା। ବର୍ତ୍ତମାନ ଆମର ସବୁ ମସଲା ମସଲି ମିଶି ସାରିଲା। ମଟନ ମସଲା, ତା ସାଙ୍ଗରେ ଜିରା ମସଲା, ଧନିଆ ମସଲା, କଞ୍ଚା ଲଙ୍କା ବି ଦିଆହେଲା। ଏବେ ଆମର ମସଲା ପୁରା ହେଇଗଲା। ଏନେ ପକେଇଦେବା ମଟନ। ମଟନଟା ବର୍ତ୍ତମାନ ମିଶେଇଦେବା। ମଟନଟା ଆମର ଆଗରୁ ମ୍ୟାରିନେଟ୍ ହେଇକି ଅଛି। ଆମେ ପକେଇଦେବା ମଟନଟାକୁ। ପୁରା ପିଓର ମଟନଟା ଆମେ ଦେଖିକି ଆଣିଛୁ।
ଆ ଦେହରେ ବି ହରା ତେଲ ଅଛି। ଆରେ, ସୋରିଷ ତେଲ ପକେଇକି ବା କରିଥିଲି ଘରୁ। ପାଣି ହିଁ ନାହିଁ ପରା, ମଟନ ଅଣା ହେଇଛି, ପାଣି ନାହିଁ, ଦେଖୁଛୁ ତ।
ଏଇନେ ବର୍ତ୍ତମାନ ମେନ୍ ଟାଇମ୍ଟା, ଏଇ ସମୟଟା ହିଁ କଷିବାଟା ଦରକାର ଭଲସେ। ଏଇଠୁ ସମାନ 45 ମିନିଟ୍ କଷା ହେବ।
ପକୋଡ଼ାଟା କାଢ଼ିଲେ କୋଉଠି ରଖିବ?
ବର୍ତ୍ତମାନ ମେନ୍ ମାଲଟା ପଡ଼ିଲା।
ଗରମ ପାଣିଟା ଏଇପଟକୁ ରଖିଦେବା, ଆବଶ୍ୟକ ପଡ଼ିଲେ ଉଠେଇକି ରହିବ।
କେତେ ବଡ଼ ଗଲା ମଟନ?
ସିଝିବା ଉପରେ ଆଉ।
ମଟନଟା କିନ୍ତୁ ଟାଇମ୍ ନେବ ପକେଇକିରି। ଗାଁ ମୁଖିଆ ଲୋକ।
ଗାମୁଛାଟା କଣ କି ନ ପଡ଼ିଲେ ଭଲ ଲାଗେନି ରୋଷେଇ ଫୋଷେଇ।
ଆସି ଟିକେ ଗୋଳା ହବା।
ବଣ ଭୋଜିଟା ନା, ବଣ ଭୋଜିର।
ଆସି।
ଆମର ଟିକେ ପୋଜିସନଟା ଟିକେ ଦେଖାଅ। ସେ ବଳ ଟିକେ ଦେଖି ଫୁଲିଆ କାହିଁ କମିଗଲା।
ବର୍ତ୍ତମାନ ଏଠି ବଣ ଭୋଜିର ମଜା ଆମର ନେଉଛୁ ଆମେ ସବୁ। ମଟନ ଅଧା ଅଧି ସରିଗଲାଣି, ଆଉ ପକୋଡ଼ା ତ ଖାଇସାରିଲୁଣି, ଖାଲି ରାଇସ୍ଟା ହବ। ଏବେ ଠିକ୍ 2:30 ବାଜିଛି। ଆମେ ଠିକ୍ 3:30, 3ଟା 3:30 ଭିତରେ ଖାଇ ଦେଇକି ଖାଇବୁ। ମଟନଟା ଆମର ବର୍ତ୍ତମାନ ଦେଖନ୍ତୁ, ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ରିଙ୍କୁ, ଯାହା ତରକାରୀଟା ପୁରା କରିଛୁ ରେଡ଼ି ବାରିକେ। ବର୍ତ୍ତମାନ ପାଇଁ ଆମର ବସିଲା।
ମଟନଟା ଅଧା ଅଧି ସିଝିଗଲାଣି, ଆଉ ଅଧଘଣ୍ଟେ ଭିତରେ ଖାଇବା ଆରମ୍ଭ ହବ। ବଢ଼ିଆ ପାଗକୁ ବଢ଼ିଆ ମଟନ, କି ବାସ୍ନା!
ପାଗଟା ସତ ଏକ ନମ୍ବର ପାଗ, ମେଘୁଆ ପାଗ।
ଏଇ ଜଙ୍ଗଲଟା କେମିତି ଲାଗୁଛି?
ଜଙ୍ଗଲଟା ତ ସଦାବେଳେ ଆମ ଏରିଆ
ଯାଉ ଆସି ଯାଇ ଏତିକି ଆୟୋଜନ କରିଛନ୍ତି, ଆସି ଯାଇ ବହୁତ ବହୁତ ଧନ୍ୟବାଦ।
ଭାତଟା ଆମର ଗଳା ହଉଛି ଆଉ ଘିଅ ହଁ।
ସରିଗଲା, ଖାଲି ଅଳ୍ପ ଟିକେ ଟିକେ ଯୋଉ ଟୋପ ଟୋପ ବାହାରୁଛି, ସେଇଟା ବାହାରିଲା ପରେ ଘିଅ ଟିକେ ଢାଳିବା, କମଳା ଟିକେ ଢାଳିବା, ତାପରେ ଆମର କିସମିସ୍।
ବର୍ତ୍ତମାନ ଆମର ଦିଆହେଲା ଘିଅ ଆଉ ଘିଅ କମଳାଟା ଗୋଳିକି ଆମେ ରଖିଥିଲା ଆମର ପଡ଼ିଲା।
ଘିଅ କମଳା।
କିସମିସ୍ କିଛି ଆଡ଼୍ କରାହେଲା।
ଏ ଘିଅରେ ଭଜା ହେଇଛି। ପୁରା ପରଫେକ୍ଟଲି।
ଆଉ କାଜୁ ଯାହା ଆସୁଥିଲା ପିଲାମାନେ ଆଗରୁ ଖାଇଦେଲେ।
କାଜୁଟା ଗୋଟେ ସମସ୍ତଙ୍କର ଲୋଭ ନା।
ଖାଇଦେଲେ। ଆଉ ଦେଖି ବାପିନା।
ମଟନ ଓହ୍ଲେଇଲା ଏଇନେ, ଓହ୍ଲା ହେଲା।
ରିଙ୍କୁ ଭାଇ, ସବୁ ତ ଯଦି ଫାଷ୍ଟ ପକେଇଥାନ୍ତେ ଟୋଟାଲି ପିଟି।
ଟମାଟୋ ଖିଆ ପିଲାଟା ନା, ବ୍ଲଡ ହବ ତ ତାର। ରକ୍ତଦାନ ଦିନେ ହେଲେ କରିବାର ନାହିଁ।
ମୁଁ କହିବି କିଏ କହିବ?
ଖାଉଛି ପରା।
ବିଷ୍ଣୁ ଏଇଦିନ ଏମିତିଆ ଗୋଟେ ଘରେ ରୋଷେଇ କରିକି ଆସିଲ।
ଭଲ ଲାଗୁନି ନାଟା ଶୁଣିଲେ?
ପି ପର ପିଟିଲା, ପି ପର ପିଣ୍ଟୁ।
ଅଛି ଦଉନ।
P square.
ମୁଁ ନେଇନି।
ତମେ ତା ସହିତ ଯିବ ବୋଲି ତାକୁ ସପୋର୍ଟ କରୁଛ।
Ready ready.
ତମରି।
ବଢ଼ିଆ ମଟନ ତମେ ନେଇକି ଆଇଛ, ବଢ଼ିଆ।
ବଢ଼ିଆ ହେଇଛି ରୋଷେଇଟା, ବଢ଼ିଆ ହେଇଛି।
ଭଲ ହେଇଛି ତ?
ମସ୍ତ ହେଇଛି।
ମୁଁ ବା କହୁଥିଲି।
ପ୍ରତ୍ୟେକ ମାସ ଆମର ଶେଷ ରବିବାରେ ଆମକୁ ଛୁଟି ମିଳୁଛି, ସୁଯୋଗ ମିଳୁଛି ସମସ୍ତେ ମିଶିକି ମଉଜ କରିବାକୁ।
ଚାଉଳ କିଛି? କାହିଁକି? ଘରକୁ ନେଇଯିବିନି, ବ୍ୟସ୍ତ କାହିଁ?
ହଁ, ସେଇ ଭାଗଟା ମୋ
ଏମିତି ମଉଜ ଆମର ସବୁବେଳେ ହବ, ପ୍ରତ୍ୟେକ ମାସ ଏମିତି ରୋଷେଇ ହବ, ଗୋଟେ ମଉଜ କରାହବ।
କଣ
ଗୋଟେ ରିଲାକ୍ସେସନ ପାଇଁ ମାସ ଯୋଉ କାମ ଆମେ ଦିନ ସାରା
ପିଣ୍ଟୁ, ତରକାରୀ ଟିକେ ଆଦୌ ନେଇ ଆଇଲ।
ଗୋଳା ଝୋଳ ନେଇକି ଗୋଳା।
ଯେହେତୁ ଆମର ଆଶିଷ ବାବୁ ଆଣିଛନ୍ତି ମଟନଟା ଆଉ ଆମର
ସାଙ୍ଗରେ ଯିବି ମୁଁ।
ଜାଗାସ।
ଜାଗାସ ତ?
ପୁରା ଜାଗାସ।
ତମେ।
ଆସିକି ମୋ ହାତରେ ପହଞ୍ଚିଗଲା ଖାଇବା। ଆଉ ଟାଇମ୍ ଆଉ ଟିକେ ଲେଟ୍ ହେଇଗଲା। ଅଲରେଡ଼ି ସମସ୍ତେ କହିଛନ୍ତି ଭଲ ଲାଗୁଛି ବୋଲି। ଆଉ ରାଇସ୍ଟା ପୁରା ଛାଡ଼ି ଛାଡ଼ିକି ହେଇଛି, ପୁରା ଏକ ନମ୍ବର ହେଇଛି।
ରୋଷିଆ ଭାଇ, ମୋ ନାଁଟା କହୁନ।
ଆଉ ରାଇସ୍ଟା କରିଛି ଆମର ବାପିନା।
କାଜୁ କିସମିସ ପକା ଲେମନ ରାଇସ୍ ନା।
ମଟନ୍ ଖାଇ କହୁଛି, ମାନେ ମଟନ୍ଟା ଏମିତି ସିଝିଯାଇଛି, ମାନେ ହାଡ଼ରୁ ମାଂସଟା ବାହାରି ଯାଉଛି। ମାନେ ଜାଣନ୍ତୁ, ମଟନ୍ଟା ପୁରା ସିଝିଯାଇଛି, ଏ କ୍ଲାସ୍ ହେଇଛି। ଆଉ ଗ୍ରେଭିଟା ଆପଣ ଦେଖୁଥିବେ। ଆମର ଛୁଟି ଥିଲା ସମସ୍ତଙ୍କର, ଆମେ ଭାଇମାନେ ସମସ୍ତେ ଆସିଥିଲୁ ରୋଷେଇ କରିକିରି। ଆଜି ଗୋଟେ ପୁରା ଭଲ ଏନ୍ଜୟମେଣ୍ଟ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଲା। ଆପଣ ଦେଖିଲେ ତ ସମ୍ପୂର୍ଣ୍ଣ ରୋଷେଇ ଆପଣଙ୍କୁ ଦେଖେଇଲି। ଆଉ ମାସର ଶେଷ ରବିବାର ଆମେ ବୁଦାନ ଜଙ୍ଗଲରେ ଏମିତି ଏନ୍ଜୟ କଲୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଏ ସବୁ ରହିଲେ ଆମର ମୋ କଲିଗ୍ସ ମାନେ।
ଫୁଲ ଏନ୍ଜୟ।
ଫୁଲ୍ ଏନ୍ଜୟ ତ?
ଏନ୍ଜୟ।
ଫୁଲ ଏନ୍ଜୟ।
ଦିନ ସାରା ପୁରା ବହୁତ ମୌଜ କଲୁ, ରୋଷେଇ କଲୁ, ବଢ଼ିଆ ଲାଗିଲା।
ମାସ ଯାକର ଯୋଉ ତା ଭିତରେ ଗୋଟିଏ ଜାଗାରେ ବସିକିରି ଏଠି ଯୋଉ ଆମେ ଆସିଲୁ ଜାଗାରେ, ନୂଆ ଜାଗାଟାରେ ରୋଷେଇ, ମନ ଆନନ୍ଦିତ ହୋଇଗଲା।
ଏନ୍ଜୟ କଲୁ। ଅଷ୍ଟପ୍ରହରୀ ଚାଲିଛି ଏଠି, ବାପିନାର ମନ ଆନନ୍ଦିତ ହେଇଗଲା ତାର।
ତ ଆପଣମାନେ ଦେଖିଲେ, ଆମେ ପୁରା ଆଜି ପୁରା ଦିନ 11ଟାରୁ ଆଜି 4ଟା ବାଜିଲାଣି, ଆମେ ଏଇଠି ପୁରା ସ୍ପେଣ୍ଡ କଲୁ। ତ ବହୁତ ଭଲ ଲାଗିଲା ରୋଷେଇ, ଆଉ ମଟନ୍ ବି ବହୁତ ଭଲ ହେଇଥିଲା। ତ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।